ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟାର L3 ବି ଯାଇଛି, ମୁଣ୍ଡ ଯାଇଛି, ହାତ ତ ନାହିଁ, ହାତରେ କାଉଣ୍ଟଲେସ୍ ଖଣ୍ଡିଆ ତ ନ କହିଲେ ଚଳିବ। ବଟ୍ ଏଇ ଜର୍ଣ୍ଣି ବହୁତ ହି ଭଲ ଥିଲା। କଷ୍ଟ ବହୁତ ହେଇଛି, କାହିଁକି ସିରିଏଲ୍ ସୁଟ୍ କରିକି ତା ମଝିରେ ରିହର୍ସାଲ୍ ଟାଇମ୍ କାଢ଼ିକି ପୁଣି ଆସିକି ଏଠି ପରଫର୍ମ କରିବା, କହିବି କାଠିକର ପାଠ। ଷ୍ଟାର୍ଟିଂ ଆମେ କହିଥିଲୁ ବହୁତ ଫନ୍ ହେବ, ଏନ୍ଜୟ କରିବେ ଇଏ ସେ, ଆପଣମାନେ ବହୁତ ଏନ୍ଜୟ କରିଛନ୍ତି ଆମେ ଜାଣିଛୁ, କିନ୍ତୁ ଆମେ ଯେତେ କଷ୍ଟ କରିଛୁ ପଛରେ ସତ, କିନ୍ତୁ ଷ୍ଟେଜ୍ରେ ବହୁତ ଏନ୍ଜୟ କରିଛୁ। ଗ୍ରାଣ୍ଡ ଫିନାଲେରେ it's ଅବଭିୟସ୍ ଗ୍ରାଣ୍ଡ ପରଫର୍ମାନ୍ସ ହିଁ ରହିବ, କିନ୍ତୁ ସମସ୍ତେ କହୁଛନ୍ତି କିଏ ୱିନର୍ ହେବ, କିଏ ୱିନର୍ ହେବ, ତମେ ହେବ, ସିଏ ହେବ, ଇଏ ହେବ। ମୋର ମୋଟେର ଟେନସନ୍ ନାହିଁ। ମୁଁ ଯେମିତି ଡିଓଡିରେ ସବୁ ହପ୍ତା ପରଫର୍ମ କରି ଆସୁଥିଲି ମୋ ଅଡ଼ିଏନ୍ସମାନଙ୍କ ପାଇଁ, ଏଇ ଗ୍ରାଣ୍ଡ ଫିନାଲେ ବି ମୁଁ ପରଫର୍ମ କରୁଛି ମୋ ଅଡ଼ିଏନ୍ସଙ୍କ ପାଇଁ। ୱିନର୍ ତ ମୁଁ କହିବି, ୱିନର୍ ମୋ ପାଇଁ ହେଉଛନ୍ତି ଆମେ 8 ଜଣ ଯାକ ୱିନର୍। ଝିଲି ତ ମୁଁ ଆପଣମାନଙ୍କ ଘରକୁ ପଠାଇଦେବି, ଆପଣମାନେ ଘରେ ବସିକି ଝିଲି ଖାଇପାରିବେ, କିନ୍ତୁ ଟିଭି ଭିତରେ ଏଇ ଝିଲିର ଗ୍ରାଣ୍ଡ ପରଫର୍ମାନ୍ସ ଦେଖିବାକୁ ମୋଟେରୁ ଭୁଲିବେନି। ଏପ୍ରିଲ 16 ତାରିଖ କେବଳ କେବଳ ଜି ସାର୍ଥକରେ ସନ୍ଧ୍ୟା 6:30ରେ।
ବହୁତ କଷ୍ଟ ଲାଗୁଛି। ଏଇଥିପାଇଁ କଷ୍ଟ ଲାଗୁଛି ଯେ ଲିଟରାଲି ଜର୍ଣ୍ଣି ମୋତେ ବହୁତ ହି ମେମୋରେବଲ୍ ଜର୍ଣ୍ଣି ଆଣ୍ଡ ସବୁବେଳେ କିଛି ଗୋଟେ ନୂଆ କରିବାକୁ ମିଳୁଥିଲା, ଏକ୍ସାଇଟମେଣ୍ଟ ଥିଲା ଯେ ନେକ୍ସଟ କ'ଣ କରିବି। ଆମେ ଯେମିତିକି ମୁଁ 6000 ଏପିସୋଡ଼ର ମେଗା ମୁଁ କରିଛି, ତ ସେଇ ଚିରାଚରିତ କାମ ସବୁବେଳେ କରେ, ତ ଡିଫରେଣ୍ଟ ଜିନିଷ ଡେଲି ସବୁ ୱିକ୍ରେ କରିବାକୁ ମିଳୁଥିଲା, ତ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଥିଲା। ସରିଗଲା, it's okay. ବହୁତ କଷ୍ଟ, ବହୁତ ହି ଟଫ୍ ଜବ୍, କିନ୍ତୁ ମୁଁ କହିଲି ନା, କଳାକାର ସବୁବେଳେ ପ୍ରଶଂସା ପ୍ରିୟ, ତ ପରଫର୍ମାନ୍ସ ପରେ ପ୍ରଶଂସା ଦରକାର, ଆଉ ପ୍ରଶଂସା ଦରକାର ଯଦି ତାହେଲେ ତା ପାଇଁ ଏଫର୍ଟ ଦେବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ଭଲ ପରଫର୍ମ କରିବାକୁ ପଡ଼ିବ। ମୁଁ ମାଲଖମ କରୁଛି କରିଥିଲି ଆଜି ଆଣ୍ଡ ଗଣେଶଙ୍କୁ ମୁଁ ବହୁତ ଭଲ ପାଏ, ମୋ ଭାଇ ବୋଲି ମାନେ ରାକ୍ଷୀ ବାନ୍ଧେ, ତ ତାଙ୍କରି ଗୀତରେ ଶ୍ରୀ ଗଣେଶା ଦେବା। ମାଲଖମ ପୁରୀରୁ ଗୋଟେ ଟିମ୍ ଆସିଥିଲେ, ସେମାନଙ୍କ ସହିତ ମୁଁ କବୀର ସାର୍ଙ୍କ ଟିମ୍ ଆଣ୍ଡ ମାଲଖମ ଟିମ୍ ଆମେ ପରଫର୍ମ କଲୁ ଆଣ୍ଡ ବହୁତ ସାରା ଆପ୍ରିସିଏସନ୍ ମିଳିଛି। I am happy, so happy. ନା, ଡାନ୍ସର ହେଲେ ବି ଆମେ ଯେହେତୁ ଏଭ୍ରି ୱିକ୍ ଡିଫରେଣ୍ଟ ଫର୍ମ କରୁଥିଲୁ, ଯେମିତିକି ମାଲଖମ ତା ପାଇଁ ବହୁତ ଟ୍ରେନିଂ ଦରକାର। 3 ଡେଜ୍ ଭିତରେ ପୁଣି ହାଫ୍ ଡେ ସୁଟ୍ କରିକି ହାଫ୍ ଡେରେ ଶିଖିକି କରିବା ବହୁତ କଷ୍ଟ। ମୁଁ ତ ଶୋଇପାରୁନଥିଲି। ରାତି 3ଟାରେ ସରେ ମୋର ରିହର୍ସାଲ୍, ରାତି 10ଟାରେ ମୁଁ ସୁଟିଂ ସାରିକି ଆସିକି 10ଟାରୁ ରିହର୍ସାଲ୍ ଷ୍ଟାର୍ଟ ହୁଏ, 3ଟା 3:30ରେ ସରେ। ମୁଁ ଯେତେବେଳେ ଘରକୁ ଯାଏ, ଯେମିତିକି ଆମେ ଭାବୁଛେ ଟାୟାର୍ଡ଼ ହେଇଛୁ ଶୋଇପଡ଼ିବୁ, କିନ୍ତୁ ଏତେ ପେନ୍ ହୁଏ ଦେହ ହାତ, ମୁଁ ଶୋଇପାରେନି। ଏପ୍ରିଲ 16 ତାରିଖ ସନ୍ଧ୍ୟା 6:30ରେ ରବିବାର ଦିନ ଦେଖନ୍ତୁ ଡିଓଡିର ଗ୍ରାଣ୍ଡ ଫିନାଲେ। ମୁଁ ହୁଏ କି ଆମର ବାକି 7 ଜଣ ଯାକ କଣ୍ଟେଷ୍ଟେଣ୍ଟ ବହୁତ ବଢ଼ିଆ ବଢ଼ିଆ ପରଫର୍ମ କରିଛନ୍ତି। 5 ମନ୍ଥ ଭିତରେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆମେମାନେ ବି ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଆଉ ଗ୍ରାଣ୍ଡ ଫିନାଲେ ବି ଗ୍ରାଣ୍ଡ ୱେରେ ହେଉଛି, ଆପଣଙ୍କୁ ଗ୍ରାଣ୍ଡ ଏଣ୍ଟରଟେନମେଣ୍ଟ ମିଳିବ। ବହୁତ ବହୁତ ଧନ୍ୟବାଦ ଯେ ଡେଫିନେଟଲି ଜିରା ସିରିଏଲରେ ଆମମାନେ କାମ କରୁଛୁ, ଆମ ଅଭିନୟ ଦେଖୁଛନ୍ତି, ବଟ୍ ଆମମାନଙ୍କର ଗୋଟେ ଡିଫରେଣ୍ଟ ସାଇଡ଼୍ ଅଛି, ଆମମାନେ ଯେ ଏସବୁ ଜିନିଷ କରିପାରିବୁ, ଆମ ଭିତରର ଏଇ ଟ୍ୟାଲେଣ୍ଟକୁ ଆମ ଦର୍ଶକମାନଙ୍କ ପାଖରେ ସେମାନେ ପହଞ୍ଚେଇଛନ୍ତି ଡାନ୍ସ ମାଧ୍ୟମରେ, ସେଥିପାଇଁ ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ।